ପ୍ରଧାନମନ୍ତ୍ରୀ ମୋଦି ଯେଭଳି ଭାବରେ ଦେଶବାସୀଙ୍କୁ ଅପିଲ କରିଥିଲେ ଏବଂ ସେହି ହିସାବରେ ଗୋଟିଏ କ୍ରମରେ ଆମେ ଦେଖୁଛେ ଯେ ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା। ଇଏ ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବା ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ପାଳନ କରିବାକୁ ପରାମର୍ଶ ଏବଂ ରାଜ୍ୟବାସୀଙ୍କୁ ଏଠି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ଯେ ଘଡ଼ି ସନ୍ଧି ମୁହୂର୍ତ୍ତ, ସଙ୍କଟ ସମୟ ଏବଂ ଏଭଳି ସମୟରେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ବିଭିନ୍ନ ଦିଗକୁ ନେଇକି ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା ଏଠି ଅଧା ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଗୋଟିଏ ସଙ୍କଟ ସମୟରେ, ଏଭଳି ଗୋଟିଏ ପ୍ରତିକୂଳ ସମୟରେ ବା ଏଭଳି ଗୋଟିଏ ପ୍ରତିକୂଳ ସ୍ଥିତିରେ ଏଠି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ତାଙ୍କ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଅର୍ଥାତ୍ ତାଙ୍କର କାରକେଟ୍ ଗାଡ଼ି ସଂଖ୍ୟା ଏଠି କମିଛି ବା ଅଧା ହେଇଛି। ପୂର୍ବରୁ ଯେତିକି ସଂଖ୍ୟକ ଗାଡ଼ି ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ରେ, ଏଠି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଅଧା ହେଇଛି, ଅର୍ଥାତ୍ ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଥିଲେ, ଅପିଲ କରିଥିଲେ ଯେ ଏଭଳି ଗୋଟିଏ ଘଡ଼ି ସନ୍ଧି ମୁହୂର୍ତ୍ତ ଏବଂ ଏହି ସମୟରେ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ଏବଂ ଆମେ ଦେଖିଲେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କାରକେଟ୍, ସେଠି ମଧ୍ୟ ଦୁଇଟି ଗାଡ଼ି ସହ ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ସୁରକ୍ଷା ଗାଡ଼ି କମାଇଛନ୍ତି ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ସୁରକ୍ଷା ଗାଡ଼ି କମାଇଛନ୍ତି। ଅର୍ଥାତ୍ କାରକେଟ୍ରେ ଯେତେ ସଂଖ୍ୟକ ଯାଉଥିଲା ସୁରକ୍ଷା ଗାଡ଼ି, ତାହା ଅଧା ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପଶ୍ଚିମ ଏସିଆ ପରିସ୍ଥିତି ଏବଂ ଆକୁ ନେଇକି ଭାରତ କିଭଳି ଭାବରେ ସାମ୍ନା କରିବ, ଭାରତ କିଭଳି ଭାବରେ ଗୋଟିଏ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଗକୁ ବଢ଼ିବ, ତାକୁ ନେଇକି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖାସ କରି ବିଭିନ୍ନ ଦିଗରେ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଏହି କ୍ରମରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାରକେଟ୍ ଅଧା ହୋଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପିଲ ଯେଉଁ ଥିଲା, ଆହ୍ୱାନ ଥିଲା, ତାକୁ ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କରିବାକୁ ଏଠି ମଧ୍ୟ ପରାମର୍ଶ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ସହିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ତାକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଏଠି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟେ ବଡ଼ ଡେଭଲପମେଣ୍ଟ ବା ବଡ଼ ଖବର, ବିଗ୍ ବ୍ରେକିଂ କୁହାଯାଇପାରେ। ଯେଭଳି ଭାବରେ ଆମେ ଦେଖୁଛେ 2-3 ଦିନ ହେଲା ଯେଉଁ ଖବରକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା, ବିଭିନ୍ନ ଦିଗରେ ଖର୍ଚ୍ଚ କାଟ କରିବା, ପେଟ୍ରୋଲ ବ୍ୟବହାର କମ୍ କରିବା ଆହ୍ୱାନ ଏବଂ ଏହି କ୍ରମରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ନିଜେ ଏଠି ମୁଖ୍ୟମନ୍ତ୍ରୀ ତାଙ୍କର ସୁରକ୍ଷା ଗାଡ଼ିକୁ କମାଇ ଦେଇଛନ୍ତି। ଜ୍ୟୋତି ପ୍ରକାଶ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ରହୁଛନ୍ତି। ଜ୍ୟୋତି ପ୍ରକାଶ, ଇଏ କେତେ ବଡ଼ ଖବର କୁହାଯାଇପାରେ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ, ଆହ୍ୱାନ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ କଥାକୁ ପାଳିବା, ନିଜ ସୁରକ୍ଷା ଗାଡ଼ିକୁ କମାଇବା, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି?
ପ୍ରିୟରଞ୍ଜନ, ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି ଆଉ ତାର ଗୋଟିଏ ବଡ଼ ଇମ୍ପାକ୍ଟ ପ୍ରତ୍ୟେକ ଦେଶରେ ପଡ଼ୁଛି, ଆଉ ଦେଶରେ ଆପଣ ଦେଖୁଥିବେ ଆର୍ଥିକ ମାନ୍ଦାବସ୍ଥା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଅର୍ଥନୀତି ଟ୍ରାକ୍ ବାହାରକୁ ପଳେଇ ସାରିଛି। ତେଣୁ 3 ଦିନ ପୂର୍ବରୁ ଦେଶର ନେତା ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଅପିଲ କଲେ ଯେ ଆପଣ ଏଇ ସଙ୍କଟ ସମୟରେ ସହଯୋଗ କରନ୍ତୁ, ସୁନା ବ୍ୟବହାର କମ୍ କରନ୍ତୁ, ପେଟ୍ରୋଲ ବ୍ୟବହାର କମ୍ କରନ୍ତୁ, ବିଦେଶକୁ ଯାତ୍ରା କମ୍ କରନ୍ତୁ, ସୁନା ରୂପା କିଣିବା ଉପରେ ରୋକ ଲଗାନ୍ତୁ, ଏ ଆହ୍ୱାନ ଦେଲେ। ଆଉ ତାପରେ ପରେ ପ୍ରତ୍ୟେକ ଷ୍ଟେଟ୍ ଆପଣ ଦେଖୁଥିବେ ଏହାକୁ କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଜି ଯେଉଁଭଳି ଭାବରେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ସଂଖ୍ୟା କମିଲା, ଆଉ ଏହାର ଭିତରେ ବଡ଼ ଅପଡେଟ୍, ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ନିଷ୍ପତ୍ତି ଏହା ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଯେତିକି କାର୍କେଟରେ ଯେତିକି ଗାଡ଼ି ବ୍ୟବହାର କରାଯାଏ ଏ ସଂଖ୍ୟା କମେଇ ଦିଆଯାଇଛି। ପାଖାପାଖି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯିବ, ତା ସହିତ ତାଙ୍କର ସିକ୍ୟୁରିଟି ଗାଡ଼ି ଯିବ, ତା ସହିତ ତାଙ୍କର ଗୋଟେ ପାଇଲଟ ଭ୍ୟାନ୍ ଯିବ, ଅର୍ଥାତ୍ 3 4ଟି ଗାଡ଼ିରେ ମୁଖ୍ୟମନ୍ତ୍ରୀ ତାଙ୍କର ଯିବା ଆସିବା କରିବେ। ଏ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସବିଶେଷ ସୂଚନା ମଧ୍ୟ ଦିଆଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ଆପଣ ଦେଖିବେ ଏହାକୁ ହ୍ରାସ କରାଯାଇଛି। ତା ସହିତ ରାଜ୍ୟବାସୀଙ୍କୁ କିଛି ମଧ୍ୟ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ତିନିଟି କଥା ଅପିଲ କରିଛନ୍ତି ଯେ ପ୍ରଥମ ଅପିଲ ହେଉଛନ୍ତି ଯେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ରାଜ୍ୟବାସୀ ଅଧିକ ଭରସା କରନ୍ତୁ, ଯିବା ଆସିବା କରନ୍ତୁ, ବ୍ୟକ୍ତିଗତ ଗାଡ଼ି ଏ
କୁହନ୍ତୁ ଜ୍ୟୋତି ପ୍ରକାଶ।
ଦେଖ, ଯେଉଁ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି ଯେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ, ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କର, ଅନାବଶ୍ୟକ ବ୍ୟବହାର ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ଆଉ ଦୁଇଟି ପଏଣ୍ଟ ଯେ ଆପଣ ସୁନା କିଣିବା ବନ୍ଦ କରନ୍ତୁ, ଅନାବଶ୍ୟକ ବିଦେଶ ଗସ୍ତ ନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ରାଜ୍ୟବାସୀଙ୍କୁ। ଚାରିଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ସେଇ କଥାକୁ ଅନୁପାଳନ କରିଛନ୍ତି। ଆପଣ ଦେଖିଲେ ଯେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 6-7ଟି ଷ୍ଟେଟ୍ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ନିର୍ଦ୍ଦେଶ ବା ପ୍ରସ୍ତାବକୁ ଅନୁପାଳନ ମଧ୍ୟ କରିଛନ୍ତି। ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର କାରକେଟ୍ ସଂଖ୍ୟା ଗାଡ଼ିରେ ଯେତିକି ଆପଣ ଦେଖିବେ ସିକ୍ୟୁରିଟି ଯେଉଁ Z+ ଯେଉଁ ସିକ୍ୟୁରିଟିରେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଯେତିକି ଗାଡ଼ି ଥାଏ ପାଖାପାଖି 15-16ଟି, ସେ ଗାଡ଼ି ସଂଖ୍ୟା ହ୍ରାସ ପାଇବ। ଅର୍ଥାତ୍ 4-5ଟି ଗାଡ଼ିରେ ମୁଖ୍ୟମନ୍ତ୍ରୀ ତାଙ୍କର ବାସଭବନରୁ ସରକାରୀ ଦପ୍ତର, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ସରକାରୀ ଗସ୍ତ ଏଥିରେ କରିବେ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସବିଶେଷ ସୂଚନା ଦିଆଯାଇଛି। ତା ସହିତ ପେଟ୍ରୋଲ କମ୍ କରନ୍ତୁ, କାରଣ ଆପଣ ଦେଖୁଥିବେ ଯେ ଗୋଟିଏ ପେଟ୍ରୋଲ ସଙ୍କଟ ବର୍ତ୍ତମାନ ରାଜ୍ୟରେ ପରିଲିଖିତ ହେଉଛି। ଆପଣ ଦେଖୁଥିବେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଖୋର୍ଦ୍ଧା ଇ ଚାରିଆଡ଼େ ଆପଣ ଦେଖୁଥିବେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖିବା ପାଇଁ ମିଳିଛି। ଗୋଟିଏ ଫର୍ମୁଲା ମଧ୍ୟ ଆପ୍ଲାଏ କରାଯାଇଛି, ଚାରି ଚକିଆ ପାଇଁ 2000 ଟଙ୍କାର ପେଟ୍ରୋଲ, ଦୁଇ ଚକିଆ ପାଇଁ 200 ଟଙ୍କାର ପେଟ୍ରୋଲ ମଧ୍ୟ ଧାର୍ଯ୍ୟ କରାଗଲାଣି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆପଣ ଦେଖୁଥିବେ ନିଷ୍ପତ୍ତି ନିଆଯାଉଛି ଏବଂ ସରକାର ମଧ୍ୟ ଲଗାତାର ଭାବେ ସମୀକ୍ଷା କରୁଛନ୍ତି ଯେ ରାଜ୍ୟରେ କେମିତି ଯେତିକି ଆମଦାନୀ ହୁଏ ପେଟ୍ରୋଲ ଡିଜେଲ ସେ ସଂଖ୍ୟା ମଧ୍ୟ, ସେ ଅନୁପାତ ମଧ୍ୟ କମିଛି। କାରଣ ଦେଶକୁ ଯେତିକି ଇରାନରୁ ରପ୍ତାନୀ ହେଇ ଆସିଥାଏ, ଆମଦାନୀ ହେଇଥାଏ, ସେ ସଂଖ୍ୟା ମଧ୍ୟ କମିଛି। ତେଣୁ ସେହି ଅନୁପାତରେ କେମିତି ପ୍ରସ୍ତୁତ ହେବା ପାଇଁ ପଡ଼ିବ। କାରଣ ଗତକାଲି ଆପଣ ଦେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଯେତିକି ତେଲ ମହଜୁଦ ରହିଛି 40ରୁ 45 ଦିନ ପାଇଁ ଏହା ମେଣ୍ଟେଇ ପାରିବ। ତେଣୁ ଗୋଟିଏ ଆର୍ଥିକ ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ। ତେଣୁ ଏଭଳି ସଙ୍କଟ, ଏଭଳି କ୍ରାଇସିସ୍ରେ ସମସ୍ତେ କେମିତି ହାତକୁ ହାତ ମିଶାଇ ଇଏ ଯେଉଁ କ୍ରାଇସିସ୍କୁ ଏଡ଼େଇବେ, ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ। ଆଉ ତାପରେ ପରେ ଆପଣ ଦେଖୁଥିବେ ପ୍ରତ୍ୟେକ ଷ୍ଟେଟ୍ର ମୁଖିଆମାନେ ଏହାକୁ ପାଳନ କରୁଛନ୍ତି। ଆଜି ଦିନରେ ଆପଣ ଦେଖିଲେ ଯେମିତି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ ଯେ ମୁଁ ଆଉ ପାଇଲଟିଂ ଭ୍ୟାନ୍ ଛଡ଼ା ଅନ୍ୟ ଗାଡ଼ି ନେବିନି, ଗୋଟିଏ ଗାଡ଼ିରେ ମୁଁ ସରକାରୀ ଗସ୍ତ, ପଲିଟିକାଲ ଗସ୍ତ କରିବି। ତା ସହିତ ଆପଣ ଦେଖିବେ ମୁଁ ମଧ୍ୟ ବସ୍ରେ ଯିବି, ଅନ୍ୟ ଜନପ୍ରତିନିଧିମାନେ ପାଳନ କରନ୍ତୁ ଏବଂ ନିଡ୍ ଅଫ୍ the hour. ତେଣୁ ବର୍ତ୍ତମାନ ଯାହା ସମୟ ଚାହୁଁଛି ସେ ଅନୁସାରେ ଆମକୁ ସବୁକିଛି କରିବା ପାଇଁ ପଡ଼ିବ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପଡ଼ିବ, ଯେଉଁ କଥା ବିଭୂତି ଜେନା କହୁଥିଲେ। ଆଉ ଏବେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ 4-5ଟି ପଏଣ୍ଟ ରଖିଛନ୍ତି। ପ୍ରଥମେ ତାଙ୍କର କାର୍କେଟ୍ ସଂଖ୍ୟା କମେଇଲେ ଯେ ଆପଣ ପେଟ୍ରୋଲ ଡିଜେଲ ଇଏ ସଂଖ୍ୟା କମାନ୍ତୁ, ଅନାବଶ୍ୟକ ଗାଡ଼ି ଚାଳନା କରନ୍ତୁନି, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଭରସା ଚଳାଚଳ କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟରେ ଆପଣ ଯିବା ଆସିବା କରନ୍ତୁ। ଜନପ୍ରତିନିଧି, ବିଧାୟକ, ମନ୍ତ୍ରୀ ଏମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ମଧ୍ୟ ଗାଡ଼ି ଯେଉଁ ଅନାବଶ୍ୟକ ଗାଡ଼ି ଚାଳନା এই ସଂକ୍ରାନ୍ତରେ କାଣ୍ଟଛାଣ୍ଟ କରନ୍ତୁ, ବିଦେଶ ଯାତ୍ରା ଏତେ କରନ୍ତୁନି, ସୁନା ଗହଣା କିଣନ୍ତୁନି। ଏ କଥା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ମଧ୍ୟ ରାଜ୍ୟବାସୀଙ୍କୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ ଯାହା ବର୍ତ୍ତମାନ ସଙ୍କଟ ସ୍ଥିତି ରହିଛି, ଯାହା ରାଜ୍ୟରେ ସାମଗ୍ରିକ ସ୍ଥିତି ରହିଛି, ସେ ବାବଦରେ ଧାରାବାହିକ ଭାବେ ମଧ୍ୟ ସରକାର ରିଭ୍ୟୁ କରୁଛନ୍ତି। ଆଜି ମଧ୍ୟ ଏ ସଂକ୍ରାନ୍ତରେ ଏକ ସମୀକ୍ଷା ବୈଠକ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ କରିବେ, ସବୁ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଡାକିଛନ୍ତି, ଆଲୋଚନା କରିବେ ଯେ ଏଇ ଯେଉଁ ସଙ୍କଟ ସ୍ଥିତି ରହିଛି ତାର କେମିତି ମୁକାବିଲା କରାଯାଇପାରିବ, ଯଦି ତେଲ ନାହିଁ ତାର କେମିତି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ। କାରଣ ଆଜି ଦିନରେ ମଧ୍ୟ ପରିବହନ ମନ୍ତ୍ରୀ କହିଲେ ଯେ ଆପଣ ଇଭି ଗାଡ଼ି ଅଧିକ ବ୍ୟବହାର କରନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଅଧିକ ନିର୍ଭରଶୀଳ ହୁଅନ୍ତୁ। ଏ କଥା ମଧ୍ୟ ଆଜି ଆପଣ ଦେଖିବେ ପରିବହନ ମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କଲେ। ତେଣୁ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଏ ସ୍ଥିତି ବାସ୍ତବରେ କେତେ ଦିନ ରହିବ ସେ ସଂକ୍ରାନ୍ତରେ କାହାକୁ ସ୍ପଷ୍ଟ ଜଣା ନାହିଁ।
ଜ୍ୟୋତିପ୍ରକାଶ, ଏମିତି ଗୋଟିଏ ସିଚୁଏସନ ଆସିବ କି, ଗୋଟିଏ ସ୍ଥିତି ଆସିବ କି? ଏବେ ତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାକୁ ପାଳିଲେ, ରାଜ୍ୟବାସୀଙ୍କୁ ଅପିଲ ମଧ୍ୟ କରୁଛନ୍ତି, ପରାମର୍ଶ ମଧ୍ୟ ଦେଉଛନ୍ତି, କିନ୍ତୁ ଆଗକୁ ହୁଏତ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ସେମିତି କିଛି ଗାଇଡଲାଇନ୍ ବା କଟକଣା ସ୍ୱରୂପ କଥା ସାମ୍ନାକୁ ଆସିପାରେ କି? ଏ ଆକଳନ ବା ଏ ଆଶଙ୍କା କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ବିସ୍ତୃତ ଗାଇଡଲାଇନ୍ ଆସିବ କି ନ ଆସିବ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ସରକାର। କାରଣ ପ୍ରଧାନମନ୍ତ୍ରୀ ଖାଲି ଦୁଇ ତିନିଟି କଥା ନୁହେଁ, ୱାର୍କ ଫ୍ରମ୍ ହୋମ୍, ଘରେ କାମ କରିବା ପାଇଁ ପରାମର୍ଶ ଦେଲେ, ଯାହାଦ୍ୱାରା ଟ୍ରାନ୍ସପୋର୍ଟ ପ୍ରେସର ମଧ୍ୟ କମିବ। ବିଭିନ୍ନ ଦିଗକୁ ବିଚାର କରି ଏଭଳି କଥା କହିଲେ। ଆପଣ ଦେଖିବେ କର୍ଣ୍ଣାଟକ, ହାଇଦ୍ରାବାଦ, ଚେନ୍ନାଇ, ଏଇ ଜାଗାରେ ଆପଣ ଦେଖିବେ ୱାର୍କ ଫ୍ରମ୍ ହୋମ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ IT sector, ଯେଉଁ MNC multinational company ଗୁଡ଼ିକ ରହିଲେ, ସେମାନେ ମଧ୍ୟ ଏଇ ୱାର୍କ ଫ୍ରମ୍ ହୋମ୍କୁ ଇମ୍ପ୍ଲିମେଣ୍ଟ କରିସାରିଲେଣି। ତେଣୁ ଏସବୁ ଭିତରେ ଆପଣ ଦେଖିବେ, ଆପଣ ଯେଉଁ କଥା କହୁଛନ୍ତି ଯେ ବିସ୍ତୃତ ଗାଇଡ଼ଲାଇନ୍ ଆସିବ କି, କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ସେମିତି ସ୍ଥିତି ବର୍ତ୍ତମାନ ହେଇନି। କାରଣ ଆପଣ ଦେଖିବେ ଯେଉଁ ବର୍ଡରିଂ ଷ୍ଟେଟ୍ ରହିଛି, ଆନ୍ଧ୍ରପ୍ରଦେଶକୁ ଲାଗି ଯେଉଁ ଜିଲ୍ଲା ଗୁଡ଼ିକ ରହିଛନ୍ତି, ସେଠି ଆପଣ ପେଟ୍ରୋଲ କ୍ରାଇସିସ୍ ମଧ୍ୟ ଦେଖୁଛନ୍ତି। ତାର ବିକଳ୍ପ କ'ଣ ହେଇପାରିବ? କାରଣ ଗତକାଲି ମଧ୍ୟ ନିଜେ ଯୋଗାଣ ମନ୍ତ୍ରୀ ସମୀକ୍ଷା କରୁଥିଲେ, ବିଭିନ୍ନ ଡିଲର ଆସୋସିଏସନକୁ ଡାକିଥିଲେ, ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ, କିନ୍ତୁ ସେମିତି ସ୍ଥିତି ଉପୁଜିନି। କିନ୍ତୁ ଆଗକୁ ସ୍ଥିତି ଆସିପାରେ, ତେଣୁ ସଜାଗ ସତର୍କ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ, ଏ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି। ତେଣୁ ଅନାବଶ୍ୟକ ଗାଡ଼ି ବ୍ୟବହାର କରନ୍ତୁନି ଏବଂ ଯଦି ଆପଣ ଯଦି ଏ ସଂକ୍ରାନ୍ତରେ ବାସ୍ତବରେ ଗାଇଡ଼ଲାଇନ୍ ଆସିବ କି, ସରକାର ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛନ୍ତି? ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆପଣ ଦେଖିବେ ଅନୁ ଗର୍ଗ ଏ ସଂକ୍ରାନ୍ତରେ ଲଗାତାର ଭାବେ ବୈଠକ କରୁଛନ୍ତି, ଯୋଗାଣ ବିଭାଗ ଅଧିକାରୀ ବିଭିନ୍ନ ଆସୋସିଏସନକୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି, ଓଡ଼ିଶାର ସ୍ଥିତି କ'ଣ ରହିଛି, ଯଦି କ୍ରାଇସିସ୍ ହୁଏ ତାହାକୁ କେମିତି ମେଣ୍ଟା ଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଗୋଟିଏ ଅପିଲ କରିଛନ୍ତି ଏବଂ ଆପଣମାନେ ନିୟମ ଅନୁପାଳନ କରନ୍ତୁ। ପ୍ରଧାନମନ୍ତ୍ରୀ ଗୋଟିଏ ଦିଗକୁ ଅନୁଧ୍ୟାନ କରି ଏଭଳି କହିଛନ୍ତି। ତେଣୁ କେମିତି ଆପଣ ପ୍ରସ୍ତୁତି ରହିବେ ସେ କଥା ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି ଯେ ଆପଣ ଏଇ ତିନି ଚାରିଟି ପଏଣ୍ଟ ଯେଉଁ କଥା କହିଲି, ଅନାବଶ୍ୟକ ଗାଡ଼ି ଚଳାନ୍ତୁ ନାହିଁ, ଆପଣ ଡିଜେଲ ପେଟ୍ରୋଲ କମ୍ ବ୍ୟବହାର କରନ୍ତୁ, ତା ସହିତ ଆପଣ ବିଦେଶକୁ ଯାତ୍ରା ଭ୍ରମଣ କମ୍ କରନ୍ତୁ, ସୁନା ଗହଣା କମ୍ କିଣନ୍ତୁ, ଏହା ଉପରେ ରାଜ୍ୟବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି।
ଜ୍ୟୋତିପ୍ରକାଶ, ପେଟ୍ରୋଲ ଡିଜେଲ ସଙ୍କଟ ଏବଂ ଆକୁ କେମିତି ଟାକେଲ କରାଯିବ, କେମିତି ପ୍ରତିହତ କରାଯିବ ଏ ସଙ୍କଟକୁ, ତାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେଟ୍ ତରଫରୁ ମଧ୍ୟ ଆମେ ଦେଖୁଛେ ଏଇ ଆହ୍ୱାନକୁ ଗ୍ରହଣ କରିବା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୁରକ୍ଷା କଡ଼ାକଡ଼ି ବା ସୁରକ୍ଷା କାର୍ଗେଟକୁ ଅଧା କରିଦେଇଛନ୍ତି। କିନ୍ତୁ କଥା ହେଉଛି ଲୋକଙ୍କ ଉପରେ ବର୍ତ୍ତମାନ ସମୟରେ ସବୁ କିଛି ଛାଡ଼ି ଦେଇଛନ୍ତି, କିନ୍ତୁ ଲୋକେ ଏ ଘଟଣାକୁ ବା ଏଇ କଥାକୁ କେମିତି ଗୁରୁତ୍ୱର ସହିତ ନେବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କାର୍ଗେଟ ଅଧା ହୋଇଯାଉଛି? ଇଏ ଗୋଟେ ପ୍ୟାନିକ୍ ସିଚୁଏସନ୍ ତିଆରି କରୁଛି କି ଯେ ରାଜ୍ୟରେ ସ୍ଥିତି ଠିକ୍ଠାକ୍ ନାହିଁ, ଦେଶରେ ସ୍ଥିତି ଠିକ୍ଠାକ୍ ନାହିଁ, ପେଟ୍ରୋଲ ଡିଜେଲ ସଙ୍କଟ ଅଛି?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ସଙ୍କଟ କଥା ଆପଣ ରାଜ୍ୟରେ ନୀତି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଖବର ମଧ୍ୟ ଆସୁଛି। ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଫୋର୍ ହ୍ୱିଲର ପାଇଁ 2000 ଟଙ୍କାର ପେଟ୍ରୋଲ ଏବଂ ବାଇକ୍ ପାଇଁ 200 ଟଙ୍କାର ପେଟ୍ରୋଲକୁ ମଧ୍ୟ ଧାର୍ଯ୍ୟ କରିସାରିଲେଣି ବିଭିନ୍ନ ପେଟ୍ରୋଲିୟମ ଆପଣ ଦେଖିବେ ଡିଲରମାନେ। ତା ସହିତ ଯେଉଁ ପେଟ୍ରୋଲିୟମ ସଂଘର ବୈଠକ ମଧ୍ୟ ବସୁଛି, ସେମାନେ ଏ କଥା ବାରମ୍ବାର କହୁଛନ୍ତି ଯେ ଅଭାବ ରହିଛି, ସଙ୍କଟ ରହିଛି, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଗତକାଲି ଆପଣ ଦେଖିଲେ ଯୋଗାଣ ମନ୍ତ୍ରୀ ଯେଉଁ ବୈଠକ କଲେ ଏବଂ ବୈଠକରେ ମଧ୍ୟ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କଲେ ଯେ ଓଡ଼ିଶାରେ ସେମିତି ସ୍ଥିତି ନାହିଁ, ମହଜୁଦ ରହିଛି, ଯେତିକି ଆବଶ୍ୟକ ରହିଛି ସେତିକି ପରିମାଣରେ ତେଲ ମହଜୁଦ ରହିଛି। ତେଣୁ ଆଗକୁ ଯଦି ସ୍ଥିତି ବିଗିଡ଼େ ତାହେଲେ ଆମେ କିଛି ବିକଳ୍ପ ଚିନ୍ତା କରିବୁ, ବିକଳ୍ପ ମଧ୍ୟ ବ୍ୟବସ୍ଥା କରିବୁ। ଏ କଥା ଗତକାଲି ମଧ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ। ଏବଂ ତା ଭିତରେ ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି, ତେଣୁ ବିଭିନ୍ନ ଷ୍ଟେଟ୍, କିଛି ସମୟ ପୂର୍ବରୁ ଆପଣ ଦେଖିବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଗାଡ଼ି ସଂଖ୍ୟା ମଧ୍ୟ କମିଲା, ସେଠି ମଧ୍ୟ କିଛି ନିୟମକୁ କଟକଣା ଜାରି କରାଯାଉଛି। ଏବେ ଓଡ଼ିଶାରେ ଆପଣ ଦେଖିବେ କଟକଣା ଜାରି କରାଯାଉନି, ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି ଯେ ଜନସାଧାରଣଙ୍କର ସହଯୋଗ ଲୋଡ଼ୁଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ। ଏ କଥା ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜଟି ଆସିଛି, ଏଥିରେ ଏହା ବିଶେଷ ଭାବରେ ଉଲ୍ଲେଖ ରହିଛି।
ଜ୍ୟୋତିପ୍ରକାଶ, ଆଗକୁ ଏ ପରାମର୍ଶ ଅପିଲ କଟକଣା ହେଇଯିବନି ତ? ଏଭଳି ଗୋଟିଏ ସ୍ଥିତି ଉପୁଜିବନି ତ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ? ଜ୍ୟୋତିପ୍ରକାଶ, ଏବେ ମୁଖ୍ୟମନ୍ତ୍ରୀଙ୍କ ଅପିଲ ବା ପରାମର୍ଶ, କିନ୍ତୁ ଆଗକୁ ଏଇ ଅପିଲ ବା ପରାମର୍ଶ ଗୋଟେ କଟକଣା ରୂପ ନେବନି ତ?
ଦେଖନ୍ତୁ, କଟକଣା ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ସେମିତି କିଛି ନୀତିଗତ ନିଷ୍ପତ୍ତି ହେଇନି। କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ସରକାର ପୁରା ସିଚୁଏସନ୍ ଉପରେ ଓଭରଲୁକ୍ କରୁଛନ୍ତି, ସିଚୁଏସନ୍ ଗମ୍ଭୀର ଅଛି କି ନାହିଁ ସେ ସଂକ୍ରାନ୍ତରେ ବୈଠକ କରୁଛନ୍ତି। କାରଣ ମୁଁ ଆପଣଙ୍କୁ ଏଇ କଥା କହୁଥିଲି, ମୁଖ୍ୟ ଶାସନ ସଚିବ ବୈଠକ ଡାକୁଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା କରୁଛନ୍ତି ରାଜ୍ୟର ବର୍ତ୍ତମାନ କ'ଣ ସ୍ଥିତି ରହିଛି, ତେଲର ଯେଉଁ ଆମଦାନୀ କେତେ କମିଛି ଏବଂ ଆବଶ୍ୟକତା କେତେ ରହିଛି, କେତେ ଦିନ ପାଇଁ ମହଜୁଦ ରହିଛି ଓଡ଼ିଶା ପାଇଁ, ସେ ବାବଦରେ ସମୀକ୍ଷା ଟିକନିକ ଭାବରେ ସମୀକ୍ଷା କରାଯାଉଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି କଟକଣା ଲାଗିବ କି, ସେମିତି କିଛି ଗାଇଡ଼ଲାଇନ୍ ଆସିବ କି, କୋଭିଡ଼ ଭଳି ପରିସ୍ଥିତି ସେମିତି କିଛି ଉପୁଜିବ କି? କିନ୍ତୁ ସେମିତି କିଛି ସିଚୁଏସନ୍ ବର୍ତ୍ତମାନ ନାହିଁ। ଯଦି ଆସେ, ହୁଏତ ସରକାର ଆଗକୁ ସେମିତି ଗୋଟିଏ ଆକ୍ସନ୍ ବା ଗାଇଡ଼ଲାଇନ୍ ସରକାର ଆଣିପାରନ୍ତି।
ଜ୍ୟୋତିପ୍ରକାଶ, ପ୍ରକରଣ 1 ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସାମ୍ନାକୁ ଆସିଲେ, ଦେଶବାସୀଙ୍କୁ ସମ୍ବୋଧନ କଲେ। ପ୍ରକରଣ 2 ପରବର୍ତ୍ତୀ ସମୟରେ ଆମେ ଦେଖିଲେ ମୋଦି ତାଙ୍କ କାରକେଟ୍ରେ ସେଠି ଦୁଇଟି ଗାଡ଼ିରେ ଗଲେ ଏବଂ ଅନ୍ୟ ରାଜ୍ୟର ମୁଖିଆମାନେ ମଧ୍ୟ ଏହାକୁ ପାଳନ କଲେ ଏବଂ ଓଡ଼ିଶାରେ ମଧ୍ୟ ସେମିତି ଗୋଟିଏ ସ୍ଥିତି ଆମେ ଦେଖିବାକୁ ପାଉଛେ। ସାଧାରଣ ଲୋକଟିଏ ଯେତେବେଳେ ପୁରା ଘଟଣାକୁ ଦେଖୁଥିବ, ପ୍ରକୃତରେ ତା ମନରେ କ'ଣ ପ୍ରଶ୍ନ ଆସୁଥିବ? ଏମିତି ଗୋଟିଏ ସିଚୁଏସନ୍ ଯେଉଁ କଥା ଆମେ କୋଭିଡ଼ ସମୟରେ ଦେଖିଥିଲେ, ଧୀରେ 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 କଟକଣା ଲାଗିଲା, ଲକଡାଉନର କଥା, କଟକଣାର କଥା, ଏବଂ ସେଇଭଳି ଗୋଟିଏ ସିଚୁଏସନ୍ ଏଠି ତିଆରି ହୋଇପାରେ କି ପରବର୍ତ୍ତୀ ସମୟରେ, ଏକଥା କୁହାଯାଇପାରେ କି? କାହିଁକିନା ଆମେ ଦେଖୁଛେ ଅଭାବ ରହିଛି, କିନ୍ତୁ ବିକଳ୍ପ ଖୋଜାଯାଉଛି କେମିତି ତାକୁ ମ୍ୟାନେଜ୍ କରିବା ପାଇଁ। ଜ୍ୟୋତିପ୍ରକାଶ, ଶୁଣିପାରୁଛନ୍ତି? ତ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଏଠି ଆହ୍ୱାନ ବା ପରାମର୍ଶ, ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା ଏଠି ହ୍ରାସ ପାଇଛି, ଅଧା ହୋଇଛି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଗାଡ଼ି ସଂଖ୍ୟା। ସଞ୍ଜୟ ଲାଟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ଲାଟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏମିତି ଗୋଟିଏ ସ୍ଥିତି, ଇଏ କେମିତି ଗୋଟେ ଆବଶ୍ୟକତା ଥିଲା ବୋଲି କୁହାଯାଇପାରେ? ମୋଦିଙ୍କ ଅପିଲ, ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଆକୁ ଗ୍ରହଣ କରିବା ଏବଂ ଓଡ଼ିଶାରେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ତାଙ୍କ କାରକେଟ୍କୁ ଅଧା କରିଦେଇଛନ୍ତି। ଅଭାବ ତ ରହିଛି, ପେଟ୍ରୋଲ ଡିଜେଲ ସଙ୍କଟ ରହିଛି, କିନ୍ତୁ ମ୍ୟାନେଜ କେମିତି କରାଯିବ ତାର ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପଟି ନିହାତି ସ୍ୱାଗତଯୋଗ୍ୟ ଏବଂ ରାଜ୍ୟର ମାନେ ଲିଡର ହବା ଦ୍ୱାରା ସିଏ ଏକ୍ଜାମ୍ପଲ ସେଟ୍ କରିଛନ୍ତି, ଯୋଉଟା କି ସମସ୍ତ ରାଜ୍ୟବାସୀ ଫଲୋ କରିବା ଦରକାର।
ଶ୍ରୀ ଲାଟ, ଇଏ କେମିତି ଗୋଟେ ସମୟର ଆବଶ୍ୟକତା ଥିଲା ଏବଂ ଏଭଳି ନିଷ୍ପତ୍ତି ଆବଶ୍ୟକତା ଥିଲା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା, କାହିଁକି ନା ପୁରା ବିଶ୍ୱରେ ଯଦି ଆପଣ ଦେଖିବେ ତୈଳ ସଙ୍କଟ ଦେଖିବାକୁ ମିଳିଛି, ତୈଳ ଦର ବୃଦ୍ଧି ହେଇଛି। ଭାରତରେ ନା ତୈଳ ସଙ୍କଟ ହେଇଛି ନା ଦର ବୃଦ୍ଧି ହେଇଛି। ତ ଆମେ ଯଦି ଅପେକ୍ଷା କରିବା ଯେ ସେ ସଙ୍କଟ ଆମ ଦୁଆର ମୁହଁକୁ ଆସି ପହଞ୍ଚିବ, ଦର ବୃଦ୍ଧି ହବ, ଆମେ ତାପରେ ତେଲ କିଣିବା କମେଇବା, ତାଠୁ ଭଲ ହଉଛି ଯେ ଏବେଠୁ ତେଲକୁ ଆମେ ଯଦି ସଞ୍ଚୟ କରିବା ଆରମ୍ଭ କରିବା, ଆମେ ଦୁଇଟା ଯାକ ସ୍ଥିତିକୁ ଏଡେଇ ଦେଇ ପାରିବା। ଦର ବୃଦ୍ଧି ହବ ନାହିଁ କି ତେଲ ସଙ୍କଟ ହବ ନାହିଁ।
ଆଚ୍ଛା, ତାହେଲେ ଇଏ ସଙ୍କଟକୁ ସାମ୍ନା କରିବା ପାଇଁ ଇଏ ପୂର୍ବ ପ୍ରସ୍ତୁତି କୁହାଯାଇପାରେ?
ନିଶ୍ଚିତ ଭାବରେ ତାହି କୁହାଯାଇପାରେ ଏବଂ ଆଗରୁ ମଧ୍ୟ ଭାରତ ବହୁତ ଜିନିଷରେ ଏଭଳି ଆଗତରିଆ ଡିସିସନ ନେଇକିରି ବିଶ୍ୱକୁ ପ୍ରମାଣିତ କରିଛି ଯେ ଆଶ୍ଚର୍ଯ୍ୟ କରିଛି ଯେ ଭାରତ କେମିତି ଏଇଟା ଭାବି ପାରିଲା, ଅନ୍ୟମାନେ ଭାବି ପାରିଲେନି।
ଆଜ୍ଞା, ତ ପ୍ରକୃତରେ ଏବେ ପେଟ୍ରୋଲ ଡିଜେଲକୁ ନେଇକି ସ୍ଥିତି କ'ଣ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ବର୍ତ୍ତମାନ ସମୟରେ ତିଆରି ହେଉଥିବ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ, ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେଟ୍ର ମୁଖିଆମାନେ ତାଙ୍କ ସୁରକ୍ଷା କାର୍କେଟ୍ ଅଧା କରିଦେଲେ, ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କାର୍କେଟ୍ ଗାଡ଼ି ସଂଖ୍ୟା ଅଧା କରିଛନ୍ତି ଏବଂ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତ ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲର ସ୍ଥିତି କ'ଣ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି?
ଦେଖନ୍ତୁ, ରାଜ୍ୟରେ ଷ୍ଟକ୍ ସ୍ଥିତି ସଫିସିଏଣ୍ଟ ଷ୍ଟକ୍ ରହିଛି। କେବଳ 2 ଦିନ ଲୋକଙ୍କ ମନରେ ଯୋଉ ପାନିକ ଥିଲା ସେ ପାନିକ ରହିଛି। ଆଜି ବି କହିପାରନ୍ତି ଯେ କିଛି ମାତ୍ରାରେ ପାନିକ ଅଛି। ପାନିକର ଯୋଡ଼େ କାରଣ ହେଇଗଲା, ଲୋକେ ପ୍ରଧାନମନ୍ତ୍ରୀଙ୍କର କଥାଟାକୁ ଭାବିଲେ ଯେ ବିପଦ ଆସି ପହଞ୍ଚିଗଲା ବୋଲି। କିନ୍ତୁ ପ୍ରଧାନମନ୍ତ୍ରୀ କେବଳ ଆମକୁ ସଚେତନ କରୁଥିଲେ ଯେ ଆମେ ଯଦି ଛୋଟ ଛୋଟ ପଦକ୍ଷେପ ନଉ ତାହେଲେ ଦେଶ ପାଇଁ କେତେ ହିତକାରୀ ହେଇପାରେ ଏବଂ ଆଗାମୀ ଦିନରେ ତେଲ ସଙ୍କଟ ହବ ନାହିଁ ଯଦି ଆମେ ଏଭଳି ପଦକ୍ଷେପ ନେବା। ତାକୁ ଲୋକ ନ ବୁଝିକିରି ପାନିକରେ ତେଲ କିଣିବା ଆରମ୍ଭ କଲେ। କିଣିବାରୁ କଣ ଗୁଡାଏ ପେଟ୍ରୋଲ ପମ୍ପରେ ତେଲ ଅଏଲ କମ୍ପାନୀଙ୍କ ପାଖରୁ ସପ୍ଲାଇ ହେଇପାରିଲା ନାହିଁ, ଯାହା ଯୋଗୁ ଡ୍ରାଇ ଆଉଟ୍ ଦେଖିବାକୁ ମିଳିଲା, ଯୋଉଟା ଲୋକଙ୍କର ପାନିକକୁ ଆହୁରି ବଢେଇ ଦେଲା। ତ ତୈଳ କମ୍ପାନୀ ମାନେ ମଧ୍ୟ ଦାୟିତ୍ୱ ନେବା ଦରକାର ଯେ କୌଣସି ପେଟ୍ରୋଲ ପମ୍ପ ଡ୍ରାଇ ଆଉଟ୍ ହବ ନାହିଁ ଏବଂ ରାଜ୍ୟ ସରକାର ଯୋଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯୋଉ ଜିନିଷଟାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଏଟା ସବୁତକ ବିଭାଗ ଫଲୋ କରିବା ଦରକାର। ଏବଂ ତା ସହିତ କଣ ହବ, ଯେତେବେଳେ ସରକାର ତାଙ୍କର ସବୁ ବିଭାଗରେ ତେଲ କନଜମ୍ପସନକୁ କମେଇ ଦେବେ, ସାଧାରଣ ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେଇକିରି ଫଲୋ କରିବେ।
ହଁ, ତ କେତେ ଦିନ ଧରି ଏମିତି ଗୋଟେ ସ୍ଥିତି ରହିବ ଆପଣଙ୍କୁ ଲାଗୁଛି? ଯଦିଓ ବର୍ତ୍ତମାନ ସମୟରେ ଅଭାବର କଥା ନାହିଁ, କିନ୍ତୁ ଆମେ ଆଶଙ୍କା କରୁଛେ ବା ଅନୁମାନ କରୁଛେ ହୁଏତ ଏଭଳି ଗୋଟେ ସଙ୍କଟ ସାମ୍ନାକୁ ଆସିପାରେ ଏବଂ ଇଏ ହେଉଛି ତାର ପୂର୍ବ ପ୍ରସ୍ତୁତି।
ନିଶ୍ଚିତ, କାହିଁକି ନା ଦେଖନ୍ତୁ, ଆମେରିକା ଇରାନ ଭିତରେ କୌଣସି ଯୁଦ୍ଧ ବନ୍ଦ କରିଲା ଭଳିଆ ଚୁକ୍ତି ହେଇପାରୁନାହିଁ। ନିଜ ନିଜ ଜିଦ୍ରେ ଉଭୟ ଅଟଳ ରହିଛନ୍ତି। ଏବେ ଯାହା ଲାଗୁଛି ଯେ ଆମେରିକା ବୋଧେ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିବା ପାଇଁ ଯୁଦ୍ଧ ଆଉଥରେ ଆରମ୍ଭ କରିପାରେ। ଏବଂ ଯଦି ଷ୍ଟ୍ରେଟ୍ ଅଫ ହରମୁଜ ଖୋଲିଯାଏ, ତାହେଲେ ତ ବିଶ୍ୱକୁ ବଡ ଆଶ୍ୱସ୍ତି ମିଳିବ।
ତ ଦେଖିବାର କଥା ଆଗକୁ ଏମିତି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।